ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ମିଳିପାରି ନାହିଁ ରାସ୍ତା। ସ୍ୱାଧୀନତାର 74 ବର୍ଷ ବିତିଗଲାଣି। ବିଗତ ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରୁ ଭୋଟ ପାଇ ଜିତିଥିଲେ। ହେଲେ ତାର ପରିଣତି ପୁରା ଭିନ୍ନ। ଏ ହେଉଛି ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲାଟ ବ୍ଲକ ଚିଖିଲ ଗ୍ରାମ ପଞ୍ଚାୟତର ବଣଜଙ୍ଗଲ ଘେରା ମଘା ଗାଁର ଦୃଶ୍ୟ। ବିଜେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ସୁବଲ ସାହୁଙ୍କୁ ବଞ୍ଚିଥିବା ଆଗରୁ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ସହିତ ତାଙ୍କ ପରେ ପରେ ବହୁ ନେତା ମନ୍ତ୍ରୀମାନେ ଗାଁକୁ ଭୋଟ ପ୍ରଚାର ପ୍ରସାର କରିବାକୁ ଆସିଥିବା ବେଳେ ତାଙ୍କୁ ଗାଁର ପୋଲ ଓ ରାସ୍ତା ବିଷୟରେ ଜଣାଇଥିଲେ। ଖରା ମାସରେ ତ ଖାଲ ଖମାରେ ଯାଇ ଦିନ କଟିଯାଉଛି, ହେଲେ ବର୍ଷା ଆରମ୍ଭ ହେଲେ ପୁରା 6 ମାସ ଲୋକେ ଗାଁରୁ ବାହାରି ପାରନ୍ତି ନାହିଁ। ଗର୍ଭବତୀ ମହିଳାଙ୍କୁ ଟ୍ରାକ୍ଟର ଟଲି ସାହାଯ୍ୟରେ ନାଳ ପାର କରୁଥିବାର ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ ଗାଇସିଲାଟ ବ୍ଲକ ଓ ବିଜେପୁର ସୀମାରେ ଗାଁ ରହୁଥିବାର ସହ ବ୍ଲକ ପ୍ରଶାସନର ବି ଅଣଦେଖା ରହୁଥିବାରୁ ଲୋକେ ଆବାସ ଯୋଜନାରେ ମଧ୍ୟ ବଞ୍ଚିତ ଅଛନ୍ତି ଏବଂ ଖାଲ ଖପରରେ ଜୀବନ ବିତାଉଛନ୍ତି। ତେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ଉକ୍ତ ଗ୍ରାମକୁ ରାସ୍ତା ଖଣ୍ଡିଏ ତିଆରି କରନ୍ତୁ। ବରଗଡ଼ ଜିଲ୍ଲା ଗାଇସିଲାଟରୁ ଶ୍ୟାମସୁନ୍ଦର ସିହ୍ନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।